ବଲାଙ୍ଗୀରରେ ନିଜ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ତୁର୍କେଲା ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ ପକାଇଥିବା ବେଳେ ପୋଲିସ ତା ଉପରେ ଆକ୍ରମଣ କରିଛି। ଛତ୍ରଭଙ୍ଗ ଦେଇଛନ୍ତି ଲାଲ କ୍ୟାଡର। ଘଟଣାସ୍ଥଳରେ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି।
ବଲାଙ୍ଗୀର ତୁରେକେଲା ଛତ୍ରଣ୍ଡି ଜଙ୍ଗଲରେ ପୋଲିସ-ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା ଏନକାଉଣ୍ଟର। ତୁରେକେଲା ଛତ୍ରଣ୍ଡି ଜଙ୍ଗଲ ଭିତରେ ମାଓବାଦୀ କ୍ୟାମ୍ପ କରୁଥିବା ଖବର ପାଇଥିଲା ପୋଲିସ। ତୁରନ୍ତ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଯବାନ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଯବାନ ଆହତ ହୋଇଛନ୍ତି। ଆହତ ଯବାନ ଚନ୍ଦ୍ରଭାନୁ ଭୁଏଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଆହତ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି।
ଆମର ବେଲପଡ଼ା ଥାନାରୁ ଯାଇଥିଲେ ସେ OIC ବୋଧେ, ସେ ଖବର ଦେଲେ ଆଉ ତାପରେ ଆମେ ଜାଣିକି ଆସିଥିଲୁ ସେ ବଲାଙ୍ଗୀର ହସ୍ପିଟାଲ ଦେଖିବାକୁ। ସେ ତାଙ୍କର ଭଲ ଅଛନ୍ ଏବେ, ଏନ୍ତା ତ କିଛି ଗୁରୁତ୍ୱ ନୁହେଁ, କଥାବାର୍ତ୍ତା ହଉଛନ୍, ସବୁ ଠିକ୍ ଅଛନ୍।
ପୋଲିସର ଗୁଳିମାଡ଼ରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ସକାଳୁ ସକାଳୁ ସେଠାରୁ ପୋଲିସ କିଛି ମାଓ ସାମଗ୍ରୀ ଜବତ କରିଛି। ପାଖାପାଖି 20ରୁ ଅଧିକ ମାଓବାଦୀ ସେଠାରେ କ୍ୟାମ୍ପ କରି ରହୁଥିଲେ। ପୋଲିସ ଗୁଳିରେ ଦୁଇ ମାଓବାଦୀ ଆହତ ହୋଇଥିବା ସୂଚନା ମିଳିଛି। ଆଇଜିଙ୍କ ସହ ବଲାଙ୍ଗୀର ଏସ୍ପି ପୁରା ଘଟଣାର ତଦନ୍ତ କରୁଛନ୍ତି।
ସେଥିରେ ତାଙ୍କର ବି କିଛି ଲୋକଙ୍କ ଇଞ୍ଜୁରି ହେଇଛି। ତାପରେ ପ୍ରାୟ ଅଧଘଣ୍ଟେରୁ ଘଣ୍ଟାଟେ ପର୍ଯ୍ୟନ୍ତ ଫାୟାରିଂ ଏକ୍ସଚେଞ୍ଜ ହେଇଥିଲା। ତାପରେ ଆମେ ସେ ଗ୍ରାଉଣ୍ଡକୁ ହୋଲ୍ଡ କରି ରଖିଥିଲୁ। ସକାଳେ ତାର ସର୍ଚ୍ଚ ଅପରେସନ୍ କଲୁ ଏବଂ କିଛି ଜିନିଷ ସେଇଠୁ ମାଓଇଷ୍ଟ ମେଟେରିଆଲ ଆମେ ସିଜ୍ କରିଛୁ ସକାଳେ।
ମୁଁ ସ୍ପଟ୍ ଭିଜିଟ୍ କରିଥିଲି ସେଠି और ବ୍ଲଡ୍ ଷ୍ଟେନ୍ ତାଙ୍କର ତରଫରୁ ସେ ବ୍ଲଡ୍ ଷ୍ଟେନ୍ ବି ପଡ଼ିଛି। ତ ତାପରେ ଆମର କ୍ରେଡିବଲ୍ ଇନଫର୍ମେସନ और ଇନଫର୍ମର୍ସ ଥ୍ରୁରେ ଆମକୁ ଜଣା ପଡ଼ିଛି ଆଟଲିଷ୍ଟ ଅଭି ଦୁଇ ଜଣ ସିଭିୟରଲି ଇଞ୍ଜୁର୍ଡ ହେଇଛନ୍ତି ସେମାନେ ତାଙ୍କର ତରଫରୁ।
ଘଟଣାସ୍ଥଳରେ ଜୋରଦାର କମ୍ବିଂ ଅପରେସନ ଚାଲିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।